ଦାସଙ୍କ ମୃତ୍ୟୁକୁ ପ୍ଲାନେଡ, ତାକୁ ପ୍ଲାନ୍ କରିକିରି ମାରି ଦିଆଯାଇଛି ଏବଂ ତା ମୃତ୍ୟୁ ପାଇଁ ଯୋଉ ତଦନ୍ତ ହେଇଛି, ଏଇଟା ଜନସାଧାରଣ କେବେ ହେଲେ ସନ୍ତୋଷଜନକ ନୁହନ୍ତି। କାହିଁକି ମାରିଲା? ଆକ୍ରୋଶ, ନିଜର ଆକ୍ରୋଶ ପାଇଁ। ଆରେ, କଣ ପାଇଁ ସେ ଆକ୍ରୋଶଟା ହେଇଥିଲା? କୋଉଥିପାଇଁ ତାକୁ ମାରିଲା? ନା ବ୍ୟକ୍ତିଗତ ଆକ୍ରୋଶ? କଣ ପାଇଁ ସେ ବ୍ୟକ୍ତିଗତ ଆକ୍ରୋଶଟା କଣ ପାଇଁ ହେଇଥିଲା, ତାକୁ ବାହାର କରିବା ଉଚିତ। କିଏ କହୁଛି ସମଲେଶ୍ୱରୀରେ ଶପଥ ଖାଇଥିଲା। କଣ ପାଇଁ ଶପଥ ଖାଇଥିଲା? ମାରିବାର ତ କିଛି କାରଣ କାହିଁ? ମତେ ତମେ ମାରିଦଉନ, ମୁଁ ତମକୁ ମାରିଦଉନି। ମାରିବାର କାରଣ କଣ? କୋଉଥିପାଇଁ, କାହିଁକି ମାରିଲା? କଣ ଚାଲିଥିଲା ତା ଭିତରେ ରହସ୍ୟ? କି ସେ ମାରିବା ପାଇଁ ତାକୁ ଆମେ ଗୋଟେ କିଛି ଲୋକ ତା ପଛରେ ଅଛନ୍ତି, ତା ପଛରେ କିଛି ଲୋକ ଥାଇପାରନ୍ତି। ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ। ନବ ଦାସ ତ ସେ କ୍ରିମିନାଲ ନୁହଁ, ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ। ଯଦି କ୍ୟାବିନେଟ ମନ୍ତ୍ରୀ କି ମାରି ଦିଆଯାଉଛି, ଏ ରାଜ୍ୟର ଆଇନ ଶୃଙ୍ଖଳା କଣ ଅଛି? ସେଥିପାଇଁ ମୁଁ ଦାବି କରୁଛି, ଆଗରୁ ବି ପ୍ରଥମ ଥର ମୁଁ ଦାବି କରିଥିଲି, ଏସ୍ଆଇଟି ତଦନ୍ତ ହେବା ଦରକାର। ଏ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ, ଏସ୍ଆଇଟି ତଦନ୍ତ ହେବା ଦରକାର। ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଷ୍ଟିସ୍, ଯିଏକି ଜଷ୍ଟିସ୍ ଜଣେ, ଯେ ଷ୍ଟାଣ୍ଡିଂ ଜଷ୍ଟିସ୍, ଯେ କାର୍ଯ୍ୟରତ ଜଷ୍ଟିସ୍, ସିଏ ତଦନ୍ତ କରିବା ଦରକାର।
ଆପଣ ଚାର୍ଜସିଟ୍କୁ ଗ୍ରହଣ କରିବେ?
ନା, ଏ ଚାର୍ଜସିଟ୍ ଗ୍ରହଣଯୋଗ୍ୟ ନୁହଁ।
କାହିଁକି? କନସ୍ପିରେସି ପାର୍ଟ ଅଛି ନା?
ଏଇଟା ଟୋଟାଲି ଚାର୍ଜସିଟ୍ ଗ୍ରହଣଯୋଗ୍ୟ। ଗାଁ ମୁଁ ପୁରା ବସିଥିଲି ପରଦିନ, ସରି, କାଲି ଗୋଟେ ଛକରେ ଚା ଦୋକାନରେ ବସିଥିଲି ବୋଲେ ମତେ ପଚାରିଲେ, "ଆଜ୍ଞା, ଆପଣଙ୍କର ବନ୍ଧୁ ନବ ଦାସ ଯୋଉ ହତ୍ୟା କରାଗଲା, ଯୋଉ ଚାର୍ଜସିଟ୍ଟା ହେଲା, ଆପଣ ଖୁସି?" ମୁଁ ନବୀନ ବାବୁ ଖୁସି ହେଇଥିବ, ମୁଁ କିନ୍ତୁ ଖୁସି ନୁହଁ। କଣ ପାଇଁ ନବ ଦାସକୁ କଣ ପାଇଁ ଜଣେ ମାରିବ? ଯଦି ମାରିଲା, ସେ କହୁଛନ୍ତି ତା ବ୍ୟକ୍ତିଗତ ଆକ୍ରୋଶ ରାଗରେ ମାରିଲା। ଯଦି ବ୍ୟକ୍ତିଗତ ରାଗ ହେଲା, ଠିକ ଅଛି, ତମ କଥା ଆମେ ସତ୍ୟ ବୋଲି ଭାବିବୁ। କଣ ପାଇଁ ବ୍ୟକ୍ତିଗତ ରାଗ ହେଇଥିଲା, ସେ ତ ବାହାର କରିବାକୁ ପଡିବ। କଣ ପାଇଁ ଗୋପାଳ ବ୍ୟକ୍ତିଗତ ରାଗ ହେଲେ ନିଷ୍ପତ୍ତି ନେଲେ? ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି କହୁଛନ୍ତି, ତାହେଲେ କଣ ପାଇଁ ନବ ଦାସଙ୍କ ସହିତ ତାଙ୍କର କଣ ଝାମେଲା ହେଇଥିଲା? କଣ ଗଣ୍ଡଗୋଳ ହେଇଥିଲା? ଏଫଆଇଆର ଦିଆ ନିଆ ହେଇଥିଲେ? କଣ ହେଇଥିଲା?
କନସ୍ପିରେସି ଏଥିରେ ହେଇଛି କି?
ଏଟା ସମ୍ପୂର୍ଣ୍ଣ କନଫରେନ୍ସ ହେଇଛି।
ଷଡ଼ଯନ୍ତ୍ର ହେଇଛି?
ସମ୍ପୂର୍ଣ୍ଣ ଭାବରେ କନଫରେନ୍ସ ହେଇଛି। ସେଥିପାଇଁ ଆକୁ ଏସ୍ଆଇଟି ତଦନ୍ତ ଆବଶ୍ୟକ ରହିଛି।
କଣ ବଡ଼ ବଡ଼ିଆ ଲୋକଙ୍କୁ ଫସେଇବା ପାଇଁ?
ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି। ତାଙ୍କୁ ଖସାଇବା ପାଇଁ ଏ ରାଜନୀତି ଚାଲିଛି।